ମର୍ଣ୍ଣିଂ। ଏବେ ବାଜିଛି ସକାଳ 8ଟା ଆଉ 8ଟାରୁ ହିଁ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଆକ୍ଚୁଆଲି ଘରେ ମୁଁ ରଖିଛି ଗଣେଶ ପୂଜା। ତା ପାଇଁ ପ୍ରିପାରେସନ୍ ଅଲରେଡ଼ି କାଲିରୁ ଷ୍ଟାର୍ଟ ହେଇଯାଇଛି। କାଲି ରାତିରେ ଡେକୋରେସନ୍, ଆଜି ସକାଳେ। ଏବେ ମୁଁ ଅଲରେଡ଼ି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଏବେ ବାସ୍ ଖାଲି ଡ୍ରେସ୍ ଅପ୍ ହେମି ଆଉ ନନାକୁ ୱେଟ୍ କରିଛି। ଚାଲନ୍ତୁ ଦେଖିବା ଆଜିର ପ୍ରିପାରେସନ୍ କ'ଣ କ'ଣ ହେଇଛି। ଏଠି ମୁଁ ଅଲରେଡ଼ି ସକାଳୁ ଉଠି କିଛି କିଛି ବନେଇ ଦେଇଥିଲି। ଏଇଟା ଚଣା ଆଉ ପନିର ତରକାରୀ ବନେଇଛି, ଏଠି ପାଏସ ବନେଇଛି, ଆଉ ପୁରୀ ବନାହବ, ଭୋଗ ରେଡ଼ି କରାହବ। ବାସ୍, ଆମର ଜୟଦେବ ଜୟଦେବ ଗୀତ ବାଜୁଛି। ଓ ବାସ୍, ଯେତେବେଳେ ବି ମାଛ ଗୁଡ଼ାକ ଏମିତି ପହଁରିବାର ଦେଖିଦେବୁ, ମନ ପୁରା ଖୁସି। ଚାରିଆଡ଼େ ପତାକା ଲଗାଇଛି ଯାଇ ଗୋଲକକୁ ଫାଙ୍କା ଫାଙ୍କା ଲାଗିଲା, ପୂଜା ଭଳିଆ ତାଙ୍କୁ ଲାଗିଲାନି, ସେଇଥିପାଇଁ ଚାରିଆଡ଼େ ପତାକା ଲଗାଇଛି। ଇଏ ହେଉଛି ଆମ ଠାକୁର ଘର। ଗଣେଶ ଠାକୁରକୁ ଏଇଠି ବସା ହେଇଛି ଘରେ। ବାସ୍, ତଳେ ହିଁ ଡେକୋରେସନଟା ହେଇଛି। ତେଣୁ ପ୍ରିପାରେସନ୍ ଆକ୍ଚୁଆଲି କାଲିରୁ ଷ୍ଟାର୍ଟ ହେଇଥିଲା। କାଲି ରାତିରେ ଏଗୁଡ଼ା ସବୁ ସଜା ହେଇକି ଶୁଆ ହେଇଥିଲା। ବାକି ନନାକୁ ଖାଲି ୱେଟ୍ କରା। ପୂଜା ସରିଗଲା।
ତସ୍ୟ ବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ଶିବାୟ।
ସାରିକି ଟିକେ ଆସିକି ନନାକୁ ଫୋନ୍ ମାରିଦିଅ। ହଁ, ବାସ୍, ଗୋଲକ ପୁରା ରେଡ଼ି। ହଁ, ଟ୍ରାଡ଼ିସନାଲ୍ ଆଉଟଫିଟ୍ରେ। ଏବେ ଖାଲି ନନାକୁ ୱେଟ୍ କରାହେଇଛି। ଚାଲ, ଭୋଗଟା ଖାଟିଦେବା ଚାଲ। ଫ୍ରିଜ୍ରୁ ଲଡୁ କାଢ଼ା ହେଇନି। ନାଲି, ତୁ ଭଲ ଲାଗିଲା ତ ଆମ ଡେକୋରେସନ୍? ଆମ ଡେକୋରେସନ୍ ଭଲ ଲାଗିଲା ତ ତୁମକୁ?
ହଁ।
ଚାଦର ପିନ୍ଧିବି ବୋଲି ଭଲ ଲାଗୁଛି କି ଆଉଟଫିଟ୍?
बहुत ही अच्छा है।
ଜିଦି ଧରିକି ମଗେଇଲି। Thank you. ହଁ, ଆଣିକି ଦେଲ ମତେ। I love you.
Darling, ready ତ? ହୁଁ।
କେରକମ ଲାଗୁଛି?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ, ପିନ୍ଧିଲା ପରେ ଟିକେ ବେଶୀ ଭଲ ଲାଗୁଛି। କଲର୍ଟା ଭଲ ମ୍ୟାଚ୍ କରିଛି କିନ୍ତୁ।
ହଁ।
କଲର୍ଟା ମ୍ୟାଚ୍ କରିଛି।
କିନ୍ତୁ ଗୋଟେ ବହୁତ ପିନ୍ଧତେ ଆସାମୀ ମଲଖା। ହଁ, ଟିକେ କାଟିଦିଅ ସେଇଟା ମଝିଟା, ଆଉ ଛୋଟ ଛୋଟ ପିସ୍ କରିକି ଥାଳିଟା ସାଇଡ଼ରେ ରଖିଦିଅ ପୁରା। ଆଉ ଗୋଟେ ଗୋଟେ ଦିଅ ମଝିରୁ। ହଁ, ଗୋଟେ ଖାଲି ଦେଇଦିଅ ନହେଲେ। ବାସ୍ ବାସ୍, ସେଇଠି ଥାକ ଥାକ କରିକି ପୁରା ରଖିଦିଅ। ଆଜି ମୋର ଛୁଟି ପରା, ମୁଁ ଖାଲି ମୋବାଇଲ ଧରି ଘୁରିମି, ସବୁ କାମ ତମର। ଦେଖୁନ ତମେ କରୁଛ, ମୁଁ କଣ ଫିଟ୍ ଫାଟ୍ ହେଇକି ଲକୁଲେସ୍। ହଁ, ତ ଭକ୍ତିଟା କିଭଳିଆ ଥିଲା ଜାଣିଛ ତ? ସେଇଭଳିଆ ଭକ୍ତିରେ ତୁମେ ବି କର ସବୁ। ବାହାରିକି ରେଡ଼ି ହେଇକି ଏବେ ଖାଲି ନନା ହିଁ ୱେଟ୍ ଚାଲିଛି। ଆଜି ନନା ଭଲ ଇଏ କଲେ ଆଉ। ସେ ମାଳଟା ନନା ଆସିଲେ। କେତେ ଦେଖ, ରେଡ଼ି ହେଇକି ଆମେ ୱେଟ୍ କରିକି ବସିଛେ। ହେଲା।
ଡିପିଓ ସାର୍ ଡାକିଲେ। ହଁ, ନାଇଁ ନାଇଁ, କିଛି ଡିପିଓ ସାର୍ ଡାକିଲେ, ବୋଲେ ତାଙ୍କର ପୂଜା ଏଇଠି ତ ନାଇଁ, ଥାନାରେ ସେ ବୋଇଲେ ଆଉ ପୂଜା ଟିକେ କରିଦିଅ ବୋଇଲେ।
ନନା, ଷ୍ଟାର୍ଟ କରିଦେବା ତାହେଲେ।
ହଁ।
ହଁ।
ଷ୍ଟାର୍ଟ କରିଦେବା।
ମୋରିଆ ମୋରିଆ। ଆକ୍ଚୁଆଲି ଧୋତିଟା ମୁଁ କିଣିଛି, ପିନ୍ଧିବେ ବୋଲି ପୂଜାର ଭଲ ଲାଗିବ ତ। ଏଇଟା ସେଇ ପ୍ୟାଣ୍ଟଟା ବା। ହଁ, ଲୁଣ ଫୁଣ ଠିକ୍ ଠାକ୍ ହେଇଛି ନା ତରକାରୀ? ଆଉ କ'ଣ ଲାଗିବ କୁହ ହେଲା।
ଆସ।
ପାଣିଟା ତୁମେ ପିଇଛ ନା?
ଆଉ କିଛି କରିବିନି।
ଅଲରେଡ଼ି ସେଗୁଡ଼ା ବସ ଡାଲି ଖାଇବା, ଭୋକ ଲାଗିଛି ଜୋରସେ ପୁରା। ବସ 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 ବସ, ଶୀଘ୍ର ଖାଇବା, ଭୋକ। ଆମେ ଏବେ ବାହାରିଛୁ ପାଣି ଖୋଜିବାକୁ ଯେ କେଉଁଠି ଗଣପତି ବାପାଙ୍କ ବିସର୍ଜନ ହେଇପାରିବ ବୋଲି। କେଉଁଠି ଭସେଇବା, କେଉଁଠି, ସେପଟେ ନା ଏଠି?
ଏଇପଟେ ବସେଇଦବା।
ହଁ।
ଏପଟେ ଭଲ।
ଚାଲ ତାହେଲେ।
ଗଳି ରାସ୍ତା ତ।
ଚାଲିକି ଯିବା ନା?
ଚାଲିକି।
ଏଇଠି ଭସେଇ ହବ, ବୁଝିଲ?
ହଁ, ଭସେଇଛନ୍ତି ତ ଲୋକ ଦେଖିବେ ଆଉ।
ହଁ।
ଲୋକ ଭସେଇଛନ୍ତି ଆଉ।
ହଁ, ଏଇ ଉପରରେ ଛାଟିଦେଲେ ହବ ବା, ନହେଲେ ସେପଟ ପାଖଟା ଦେଖିଲ, ରାସ୍ତାର ସେପଟ ପାଖଟା ଟିକେ ଦେଖ। ଆମେ ଆକ୍ଚୁଆଲି ଜାଗା ଖୋଜୁଛୁ ଏବେ ଯେ ଠାକୁର ଭସାଣି କେଉଁଠି କରିବୁ ବୋଲି।
ସବୁ ଭସେଇଛନ୍ତି, ଏଇପଟେ ଭସେଇଛନ୍ତି, ସବୁ ଭାସି।
କ'ଣ କହିଲେ?
ପାଣି ପାଖକୁ ଯାଇ ପକେଇଲେ ଆଉ।
ପାଣି ପାଖକୁ କେତେ ଯିବ? ଏଇ ଉପରୁ ଛାଟିତେ ପଡ଼ିବ ଆଉ।
ଖୋଲା ଗଇ ଗଣପତି ଚାଲି ଯାଇ ଗୁଣିଆ ତୁହି।
ମୋରିଆ ରେ ବାପା ମୋରିଆ ରେ।
1, 2, 3, 4।
गणपति बाप्पा का जय जयकार।
আবার আরো বছর আসবে ଗଣେশ।